ତ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଜବରଦସ୍ତ ଭିଡ଼ିଓ। ଆପଣଙ୍କ କମେଣ୍ଟ ମୁତାବକ ଯେମିତି ସବୁବେଳେ ପିକଅପ୍ ଭ୍ୟାନ୍ ଖୋଜୁଥାନ୍ତି, ଏଠି ଦେଖିପାରୁଥିବେ ଇଏ ଗୋଟେ ପିକଅପ୍ ଭ୍ୟାନ୍ ଅଛି, ଆଉ ଗୋଟେ ଆପଣ ଟାଟା ଏସି ବି ଅଛି, ଆଉ ଆପଣ ଗୋଟେ କମର୍ସିଆଲ ବି ଅଛି ଟାଟା ମ୍ୟାଜିକ୍। ତେବେ ଏଇ ଭିଡ଼ିଓରେ ଆପଣ ଏଇ ଜବରଦସ୍ତ ତିନିଟା ଗାଡ଼ିର ସବୁ ଡିଟେଲ୍ସ ଦେଖିପାରିବେ, କେତେ ଟଙ୍କା ରହିଛି ପ୍ରାଇସିଂ, ଫାଇନାନ୍ସ କେତେ ଟଙ୍କା ହେଇପାରିବ, ଆଉ କହିବା ଇନ୍ସୁରାନ୍ସ କଥା ବି ସବୁ ଜିନିଷ ଜାଣିପାରିବେ। ମୁଁ ଅଛି ବର୍ତ୍ତମାନ ସ୍ୱସ୍ତିକ ମୋଟର୍ସରେ। ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ଏଇ ଗାଡ଼ି ଭିତରୁ ଯେଉଁ ଗୋଟେ ଗାଡ଼ିର ମାଲିକ ହେଇପାରିବେ ଆଉ ଆପଣଙ୍କର ପରିବାର ପ୍ରତିପୋଷଣ କରିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ଆଉ ଏ ଭିଡ଼ିଓର ସବୁ ଗାଡ଼ି ବିଷୟରେ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ପୁରା ଯଦି କହିବା ନୂଆ ଭଳିଆ ଦେଖାଯାଉଛି ଆଉ ଗାଡ଼ିଟି ପିକଅପ୍ ଭ୍ୟାନ୍ ଆମର ରହୁଛି। ମୋ ସାଙ୍ଗରେ ଅଛନ୍ତି ଅମିତ ଭାଇ। ମୁଁ ଅଛି ବର୍ତ୍ତମାନ ସ୍ୱସ୍ତିକ ମୋଟର୍ସ, ଆପଣଙ୍କ ପାଇଁ ଖାସ୍ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ନେଇ ଆସିଛି କେବଳ ଏଇ ପିକଅପ୍ ଭ୍ୟାନ୍ର। ଆଉ ଅମିତ ଭାଇ ନମସ୍କାର, କ'ଣ କେମିତି ହାଲଚାଲ?
ବହୁତ ଭଲ।
ଆଉ ଯଦି କହିବା ଆମର ଯାହା ହଉ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣ ବି ଯାହା ହଉ ଏମିତିଆ ଗୋଟେ ଗାଡ଼ି ନେଇ ଆସିଛନ୍ତି। ଦର୍ଶକ ବନ୍ଧୁମାନେ ବହୁତ ଖୋଜନ୍ତି ଯେ ଭାଇ ଆମର ପିକଅପ୍ ଭ୍ୟାନ୍ ବହୁତ ସବୁବେଳେ କମେଣ୍ଟ ଆସେ ଯେ ସେ ଦେଖାନ୍ତୁ। ଆଉ ଅମିତ ଭାଇ, ଆମର ଏଇ ଗାଡ଼ି ବିଷୟରେ ଟିକେ ଭଲସେ କୁହ।
ଗାଡ଼ିଟା ଅଛି ଆମର 2017 ଲାଷ୍ଟର ଅଛି।
17ର?
ହଁ, 17 ଲାଷ୍ଟର ଅଛି ଗାଡ଼ି, ଲାଷ୍ଟ ଅଛି। ଏଇଟା ପାୱାର ଷ୍ଟେରିଂ ମଡ଼େଲ୍ ଅଛି। ଏଇଟା ବୋଲେରୋ ପିକଅପ୍ ଏଫବିଟା ଅଛି।
ଆଉ ଏଫବିଟା ମାନେ?
ଏଇଟା ମାନେ ଛୋଟ ବୋଲେରୋଟା ଆଉ।
କିନ୍ତୁ ପାୱାର ଭଲ।
ପାୱାରଫୁଲ୍ ଗାଡ଼ିଟା।
ଗାଡ଼ି ଇଣ୍ଟେରିୟର ବି ଦେଖିପାରୁଥିବେ।
ଏକ୍ସଟ୍ରା ଲଙ୍ଗ ଅଛି ଗାଡ଼ିଟା, ଆଉ ଆପଣଙ୍କର ଡାଲା ବି ବଡ଼ ରହିବ ଆଉ ପିକଅପ୍ ବି ଭଲ ରହିବ। ଗାଡ଼ି ବହୁତ ବଢ଼ିଆ ଗାଡ଼ି।
ଗାଡ଼ି ପୁରା ଗାଡ଼ି 2017ର ଟୋଟାଲି ଜଣାପଡ଼ୁନି। ଆଉ ଗାଡ଼ି ଡାଲା ବି ଦେଖିପାରୁଥିବେ ବଢ଼ିଆ ଅଛି। ଗାଡ଼ି ଡାଲା ଯଦି ଆପଣ ଦେଖେଇବି ବଢ଼ିଆ ସ୍ପେସ୍ ଅଛି, ବଡ଼ ବଡ଼ ଜିନିଷ ବି ଯଦି କହିବା ଆପଣ ନେଇକି ଯାଇପାରିବେ। ଆଉ ଯଦି କହିବା ଭାଇ ଆମର ଏ ଗାଡ଼ି କେତେ କ'ଣ ଚାଲିଛି?
ଗାଡ଼ି ବର୍ତ୍ତମାନ ଚାଲିଛି 30,000।
30,000?
30,000 ଚାଲିଛି।
ଆଉ ଭାଇ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
ଆଉ ଯଦି ଇନ୍ସୁରାନ୍ସ କଥା କହିବେ?
ଆମେ କରିକି ଦେବୁ ଇନ୍ସୁରାନ୍ସ।
ଆଉ ଭାଇ ଫାଇନାନ୍ସ କଥା ଯଦି କହିବା କେମିତି କ'ଣ ହେଇଯିବ?
ଆରାମସେ ଫାଇନାନ୍ସ ହେଇଯିବ।
ଆଉ ପ୍ରାଇସିଂଟା ଭାଇ କେତେ ଅଛି?
6 ଲକ୍ଷ 20 ଅଛି।
6,20,000ଟା ପ୍ରାଇସିଂ ଅଛି। ଭାଇ ଫାଇନାନ୍ସ ତଥାପି ଡାଉନ୍ ପେମେଣ୍ଟ କେତେ ହେଇଯିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ 2 ଲକ୍ଷ ଦେଲେ ହେଇଯିବ ଆଉ।
1.5 ଲକ୍ଷ 2 ଲକ୍ଷ ଦେଲେ ଆପଣଙ୍କ ଏଇ ପିକଅପ୍ ଭ୍ୟାନ୍ଟି ମିଳିଯିବ। ଭାଇ ଯଦି କହିବା ମାଇଲେଜ୍ କଥା?
ଭଲ ରହିବ ମାଇଲେଜ୍, ଯାହା ବି ହେଲେ ଆପଣଙ୍କ ପିକଅପ୍ର 12-13ରୁ କମିବନି ମାଇଲେଜ୍।
ଆଉ ଗାଡ଼ି ଆମର ଯଦି ଭାଇ ଏ ଗାଡ଼ିଟା ଯଦି ନେଉଛି ଆମର ଜଣେ ଦର୍ଶକ ବନ୍ଧୁ କି ଆପଣ ଯିଏ ବି ଆସିକି ନେଉଛନ୍ତି, ଏ ଗାଡ଼ିଟା ନେଲା ଆଉ ମାନେ ଫାଇନାନ୍ସ ସବୁ ନେଲା, ଭାଇ ଯେଉଁ ଓନରସିପ୍ଟା କେତେ ଦିନ ଖଣ୍ଡେ ଲାଗିବ?
ଓନରସିପ୍ଟା ଦେଖନ୍ତୁ, ବର୍ତ୍ତମାନ ତ ଆରଟିଓ ବନ୍ଦ ଅଛି। ଓନରସିପ୍ ଆରଟିଓ ଖୋଲିଲା ପରେ ଓନରସିପ୍ ଆମେ କରିକି ଦେବୁ। ଆଉ ଯାହା ବି ହେଲେ ଓନରସିପ୍ ପ୍ରୋସେସିଂ ତାଙ୍କ ଘରକୁ ପେପର ପହଞ୍ଚିଲା ବେଳକୁ ମିନିମମ୍ 15 ଦିନ, 15 ଡେଜ୍ ଲାଗିଯିବ। ଅନଲାଇନ୍ ଶୋ କରିଦେବ ଜଲ୍ଦି, କିନ୍ତୁ ଘରେ ପେପର ପତ୍ର ପହଞ୍ଚିଲା ବେଳକୁ 15 ଦିନ ମିନିମମ୍।
ଆଉ ଯଦି ଏଇ ଗାଡ଼ି କି ଏଇ ଗାଡ଼ି ପିକଅପ୍ ଭ୍ୟାନ୍ ନେଉଛନ୍ତି କି ତାଙ୍କ ସୋରୁମ୍ରେ ଯେଉଁ ଯେକୌଣସି ଗାଡ଼ି ବି ନେଉଛନ୍ତି, ଆପଣଙ୍କ 15 ଦିନ ଲାଗିଯିବ ଓନରସିପ୍ଟା ଟ୍ରାନ୍ସଫର୍ କରିବାକୁ। ଆଉ ଭାଇ ଯଦି କହିବା ଗାଡ଼ିର ଆଉ କ'ଣ କ'ଣ ଭିତରେ କ'ଣ କ'ଣ ମିଳିଯିବ ଗାଡ଼ିର?
ଭିତରେ ଆପଣଙ୍କୁ ପିକଅପ୍ ଭ୍ୟାନ୍ରେ ତ ସେମିତି କିଛି ନଥାଏ।
ଯାହା ଲଗେଇବାକୁ।
ପାୱାର ଷ୍ଟିୟରିଂ ଆପଣଙ୍କୁ ମିଳିବ ଏ ଗାଡ଼ିରେ।
ପାୱାର ଷ୍ଟିୟରିଂ ମିଳିଯିବ। ଆଉ ଯଦି କହିବା ଏସି ଫେସି କ'ଣ ଅଛି?
ଏସି ୟାର ଗୋଟେ ଅପସନ୍ ମଡ଼େଲ୍ ଆସେ, ଏସି ତ ନଥାଏ ପିକଅପ୍ରେ, କିନ୍ତୁ ଅପସନ୍ ମଡ଼େଲ୍ ଥାଏ ଯେଉଁଟା ଏଥିରେ କିନ୍ତୁ ନାହିଁ, ଅପସନ୍ ମଡ଼େଲ୍ ଆସେ।
କିନ୍ତୁ ଗାଡ଼ିଟି ଆପଣଙ୍କ ଏକ୍ସଟ୍ରା ଲଙ୍ଗ୍ ରହିବ।
ଏକ୍ସଟ୍ରା ଲଙ୍ଗ।
ଆଉ ଆପଣଙ୍କର ବଢ଼ିଆ ଡାଲା ବି ବଢ଼ିଆ ଅଛି। ଭାଇ ଅମିତ ଭାଇ, ଆମର ଯେଉଁ ଚକାଟା ଆଉ କେତେ କ'ଣ ଚଲେଇ ହେବ?
ଯାହା ଚକା ଅଛି ଆହୁରି 20,000 ଚାଲିବ, କିଛି ଅସୁବିଧା ନାହିଁ।
ଆଉ ଏ ଗାଡ଼ିରେ ଆପଣଙ୍କୁ ଆଉଥରେ କହିଦେଉଛି, ପାୱାର ଷ୍ଟେରିଂ ମିଳିଯିବ, ଚକା ବି ଭଲ କଣ୍ଡିସନରେ ଅଛି। ଆପଣ ନେଇକି ଯଦି ଚାହିଁବେ ଚେଞ୍ଜ କରିବେ, ନହେଲେ 20,000 ଚଲେଇଲା ପରେ ବି ଚେଞ୍ଜ କରିପାରିବେ, କିଛି ଆଉ ଅସୁବିଧା ନାହିଁ। ଆଉ ଯଦି କହିବେ ଭାଇ ଆଉ ଥରେ ପ୍ରାଇସିଂଟା କହିଦିଅନ୍ତୁ।
6,20,000 ଟଙ୍କା।
6,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତାପରେ
ନେଗୋସିଏବଲ୍ ଅଛି, ତାପରେ ଆସନ୍ତୁ ଦେଖିବା କ'ଣ କରିବା ଆଉ।
ଯଦି କହିବେ ଭାଇ ଏଇ ଯେଉଁ ଏ ଗାଡ଼ିଟାକୁ ନେବା ପାଇଁ ପ୍ରୋଫାଇଲ୍ ତଥାପି କେମିତି କ'ଣ ରହିବା ଦରକାର, ତଥାପି ମିନିମମ୍ ଗୋଟେ?
ପିକଅପ୍ ଗାଡ଼ିର କ'ଣ ପ୍ରୋଫାଇଲ୍? ପିକଅପ୍ ଗାଡ଼ିରେ ନର୍ମାଲ୍ ପ୍ରୋଫାଇଲ୍ କ'ଣ ଆଉ।
ମାନେ 15-20 ହଜାର ଟଙ୍କା ପାଉଥିଲେ ବି ହେଇପାରିବ ଫାଇନାନ୍ସ?
ମାନେ ଡ୍ରାଇଭର ପ୍ରୋଫାଇଲ୍ ଦରକାର ପିକଅପ୍।
ହଁ, ଡ୍ରାଇଭର ତଥାପି ମାନେ କେତେ 20-25 ହଜାର ଟଙ୍କା?
ହଁ, ଡ୍ରାଇଭିଂ କରୁଥିବେ। ତାପରେ ଗୋଟେ ଗୋଟେ ଫାଇନାନ୍ସ ତ ଜାଗା ବାଡ଼ି ପଟା ହିଁ ମାଗୁଛନ୍ତି। ଆଉ ଯଦି ପଟା ଫଟା ବି ଥିବ, ଯଦି ଫାଇନାନ୍ସ ବାଲା ମାଗିଲେ ମେ ବି, ତାହେଲେ ଆପଣ ଯଦି ପ୍ରୋଭାଇଡ଼ କରିପାରୁଥିବେ, ଖାଲି ଆପଣ ଜେରକ୍ସଟା ପଟାରେ ଲାଗେ। କିନ୍ତୁ କେତେଟା ଫାଇନାନ୍ସ ଅଛନ୍ତି ପ୍ରୋଭାଇଡ଼ ମାନେ ପଟା ମାଗୁ ନାହାନ୍ତି। ଯଦି ମାଗିବେ ତାହେଲେ ଆପଣ ଦେବେ ଆଉ।
ଆଉ ଆପଣ ଫାଇନାନ୍ସଟା ଟୋଟାଲ୍ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆପଣ ତାଙ୍କୁ ସବୁ କାଗଜପତ୍ର ଦେଖେଇଲା ପରେ ତାଙ୍କର ନିଜର ବି ଫାଇନାନ୍ସ ଅଛି।
ଆମେ ନିଜେ ଆମେ ଡିଏସି, ଆଉ କିଛି ଅସୁବିଧା ହେବନି, ଆମେ ନିଜେ ଫାଇନାନ୍ସ କରିକି ବି ଦେଉଛୁ।
ଆଉ ସିଏ ନିଜେ ଫାଇନାନ୍ସ କରୁଛନ୍ତି, ତାଙ୍କ ପାଖରେ କୌଣସି ଫାଇନାନ୍ସର ବସନ୍ତିନି, ସିଏ ତାଙ୍କର ନିଜର ହିଁ ଫାଇନାନ୍ସ ଅଛି। ଆଉ ସିଏ ଆପଣ ପ୍ରୋଫାଇଲଟା ଦେଖିକି ହିଁ ଆପଣ ଫାଇନାନ୍ସ କରିପାରିବେ, ଆଉ ଆପଣ ଡିପି ଉପରେ ବି ସେଇଟା ନିର୍ଭର କରୁଛି। ତେବେ ଏଠି ଆପଣ ଦେଖିପାରୁଥିଲେ ସ୍ୱସ୍ତିକ ମୋଟର୍ସ ଥିଲା ଗୋଟେ ମହିନ୍ଦ୍ରାର ପିକଅପ୍ ଭ୍ୟାନ୍ ଲଙ୍ଗ୍ ଯଦି କହିବା।
ଲଙ୍ଗ ଭର୍ସନଟା ରହିଛି। ଗାଡ଼ିଟା 2017 ସତ ମାତ୍ର 30,000 ଚାଲିଛି, 30,000 ଚାଲିଛି ଗାଡ଼ି, କିନ୍ତୁ ଟପ୍ କଣ୍ଡିସନରେ ପୁରା ଅଛି। ଆସନ୍ତୁ ଥରେ ଦେଖନ୍ତୁ। ପିକଅପ୍ ଭ୍ୟାନ୍ ବି ବହୁତ ଆପଣଙ୍କ କମେଣ୍ଟ ଆସୁଥିଲା। ତେବେ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ଆପଣ କେବଳ ପିକଅପ୍ ଭ୍ୟାନ୍ ନୁହଁ, ଟାଟା ଏସି ବି ଗୋଟେ ଅଛି, ଆଉ ଗୋଟେ ଟାଟା ମ୍ୟାଜିକ୍ ବି ଅଛି। ଆଉ ଏଇ ଦୁଇଟା କମର୍ସିଆଲ ଭେହିକିଲ୍ ବି ଆପଣ ଦେଖିପାରିବେ, ସ୍ୱସ୍ତିକ ମୋଟର୍ସରେ ଅଛି। ତେବେ ଏଇଟା ଯଦି କହିବା ଟାଟା ଏସିଟା ଭାଇ ଅମିତ ଭାଇ କେତେ ଦିନ ଅଛି?
ଟାଟା ଏସିଟା 2019ର ଅଛି।
ଆଉ ଯଦି କହିବା କେତେ କ'ଣ ଚାଲିଛି?
ମାତ୍ର 20,000 ଚାଲିଛି।
ମାତ୍ର ଯଦି କହିବା 2 ବର୍ଷ 2.5 ବର୍ଷର ହେଲାଣି।
ହଁ,
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
ଆଉ ଭାଇ ଯଦି କହିବା କେଉଁ ମଡ଼େଲଟା, ମାନେ କ'ଣଟା ଅଛି ଏଇଟା?
ଏଇଟା ଟାଟା ଏସି ଗୋଲ୍ଡ ଅଛି। ଆଉ ଏଇଟା ତ ଏଇଟା ଚାଲିଛି ନା ମାର୍କେଟରେ ଅଧିକ। ଆଉ
ଆଉ ଗାଡ଼ି ଆପଣ ଦେଖିପାରୁଥିବେ ଟାଟା ଏସି ଆପଣଙ୍କର ସବୁ ବି, ମାନେ ଯଦି କହିବା ଡାଲାଟା ବି
ଗାଡ଼ି ପୁରା ନୂଆ, ପୁରା ନୂଆ ଅଛି ପୁରା, ୟୁଜ୍ ହିଁ ହେଇନି ବହୁତ କମ୍।
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି ପୁରା। ଆଉ ଯଦି କହିବା ଭାଇ କ'ଣ କେମିତି ପ୍ରାଇସିଂ ଅଛି ୟାର?
ଏଇଟା 3,40,000 ଅଛି, ୱିଥ୍ ଆମେ ଇନ୍ସୁରାନ୍ସ ସବୁ କରିକି ଏଥିରେ ଇନକ୍ଲୁଡ଼ ଅଛି।
ଇନ୍ସୁରାନ୍ସ ଇନକ୍ଲୁଡେଡ଼ 3,40,000 ଭିତରେ। ଆଉ ଯଦି କହିବା ଭାଇ ଫାଇନାନ୍ସ କେତେ କ'ଣ ହେଇଯିବ?
ଫାଇନାନ୍ସ ଆପଣ ସେଇ ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ପୁରା। ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କର ନେଗୋସିଏସନ୍ ପରେ ନେଗୋସିଏସନ୍ ଅଛି?
ଦେଖିବେ ଆସନ୍ତୁ।
ଆଉ ନେଗୋସିଏସନ୍ ପରେ ଯାହା ଆମାଉଣ୍ଟ ରହିଲା ଆପଣ ଡିପି ପରେ ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ଆରାମସେ ହେଇଯିବ। ଭାଇ ଚକା ଯେମିତି କ'ଣ ଅଛି, ଆଉ କ'ଣ ଚଲେଇ ହେବ?
ଏ ନୂଆ ଚକା ଗୁଡ଼ା ପୁରା, ସବୁତକ ନୂଆ ଅଛି ଚକା ଚାରିଟା ଯାକ ପୁରା।
ଆଉ ଚକା ପୁରା ବଢ଼ିଆ କଣ୍ଡିସନରେ ଅଛି, ଆରାମସେ ପୁରା ବହୁତ ଦିନ ପାଇଁ ବି ଚଲେଇ ପାରିବେ, ଟେନସନ୍ ନେବା ଦରକାର ନାହିଁ। ଆଉ ଯଦି କହିବ ଭାଇ ଏଇ ଗାଡ଼ିଟା ତ ବଢ଼ିଆ ଦେଖାଯାଉଛି, ଏ ଗାଡ଼ିଟା ସେତେବେଳେ କେତେ ଟଙ୍କା କ'ଣ ପଡ଼ୁଥିଲା?
ଏଇ ଗାଡ଼ିଟା ବୋଧେ ସେଇ 5 ଲକ୍ଷ ଭିତରେ, 5.5 ଲକ୍ଷ ଭିତରେ ଅନରୋଡ଼ ଆସିଯାଉଥିଲା।
5.5 ଲକ୍ଷ ଟଙ୍କା ଗାଡ଼ି ଆପଣଙ୍କୁ ମାତ୍ର 2 ବର୍ଷ 2.5 ବର୍ଷର ଗାଡ଼ି ହେଇଛି, ବଢ଼ିଆ ପ୍ରାଇସିଂରେ ବି ଅଛି। ଆମର ଯଦି କହିବ ଗୋଟେ ଡାଲା ଗାଡ଼ି ବଢ଼ିଆ, ଟାଟା ଏସି ଗୋଲ୍ଡଟା ବି ବଢ଼ିଆ ଯାଏ ଡାଲା ଗାଡ଼ି ଭିତରେ।
ମେଣ୍ଟେନାନ୍ସ ଫ୍ରି ଗାଡ଼ିଟା,
ଆଉ ଛୋଟ ଗାଡ଼ି କିନ୍ତୁ ପାୱାରଫୁଲ୍,
ପାୱାରଫୁଲ୍ ଗାଡ଼ି, ତାର ମେଣ୍ଟେନାନ୍ସ ବି କମ୍ ଟିକେ ଟାଟା ଏସି ଗୋଲ୍ଡର।
ଆଉ ଲୋଡ଼ ଗୁଡ଼ା ବି ଭଲସେ ନିଏ ପୁରା।
ଭଲ ଭଲ।
ଏଠି ଆପଣ ଦେଖିପାରୁଥିଲେ ଟାଟା ଏସି ଗୋଲ୍ଡ। ଆଉ ଗୋଟେ ବି ଗାଡ଼ି ଅଛି ଟାଟା ମ୍ୟାଜିକ୍, ଆପଣ ରେଡ୍ କଲର୍ର ଗୋଟେ ଗାଡ଼ିଟା ଅଛି। ଆଉ ସେଇଟା ଆପଣ କିନ୍ତୁ କମର୍ସିଆଲ ଭେହିକିଲ୍ ମିଳିଯିବ। ଭାଇ ସେ ଗାଡ଼ିରେ ତଥାପି କେତେ ଜଣ ବସିବେ?
ସେଟା ତ ଆରାମସେ ଯଦି ଆପଣ ଚାହିଁବେ ଯେତେ ଲୋକ ବସେଇ ପାରିବେ, ଏମିତି 10 10 ଜଣ ଆରାମସେ ବସିପାରିବେ।
ତଥାପି ମିନିମମ୍ 6-7 ଜଣ ବସିଯିବେ, 10 ଜଣ ବସିଯିବେ ସେ ଗାଡ଼ିରେ, ଆରାମସେ 10 ଜଣ ବସିଯିବେ।
ହଁ,
ରେଡ୍ କଲର୍ ଟାଟା ମ୍ୟାଜିକ୍ ଅଛି। ଭାଇ କେତେ ଦିନର ଅଛି?
2016ର ଗାଡ଼ି ଅଛି।
ଆଉ 2016ର ଗାଡ଼ିଟି ଅଛି, କେତେ କ'ଣ ଚାଲିଥିବ ତଥାପି?
ସେଇଟା ସେଇ 40,000 42,000 ଭଳିଆ ଚାଲିଛି, କିନ୍ତୁ ଗାଡ଼ି ବହୁତ ଭଲ ଅଛି।
ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି।
ଆଉ ଇନ୍ସୁରାନ୍ସ କଥା କହିବେ?
ଆମେ କରିକି ଦେବୁ ସେଇଟା 2,50,000 ଟଙ୍କା ଗାଡ଼ି ପ୍ରାଇସ୍ ଅଛି, ଏଥିରେ ଇନ୍ସୁରାନ୍ସ ଇନକ୍ଲୁଡ଼ିଂ ଅଛି।
ଆଉ ଗାଡ଼ିର ପ୍ରାଇସିଂ 2,50,000 ଟଙ୍କା ଅଛି, ତା ଭିତରେ ବି ଇନ୍ସୁରାନ୍ସ ଇନକ୍ଲୁଡେଡ଼ ଆପଣଙ୍କୁ ମିଳିଯିବ। ଭାଇ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ସେଟା କ୍ୟାସ୍ କରି ନେବାକୁ ପଡ଼ିବ। ଆକ୍ଚୁଆଲି ଟାଟା ମ୍ୟାଜିକ୍ ଆଉ ହେଉନି ଫାଇନାନ୍ସ, କ୍ୟାସ୍ରେ ନେବାକୁ ପଡ଼ିବ।
ଆଉ ଯଦି କହିବା କମର୍ସିଆଲ ଭେହିକିଲ୍ ବି ପ୍ରାୟ ସବୁ ଫାଇନାନ୍ସ, ମାନେ ଯଦି କହିବା।
ଏ ଟିକେ ବନ୍ଦ ଅଛି, ଏଇଥିପାଇଁ କୋଭିଡ଼ ପାଇଁ ଟିକେ ବନ୍ଦ ରହୁଛି ଫାଇନାନ୍ସ, ତ ସେଇଟା ଯିଏ ନେବ କ୍ୟାସ୍ରେ ନେବା ଆଉ
ଆଉ ଆପଣଙ୍କର ନେଗୋସିଏସନ୍ ଅଛି?
ଅଳ୍ପ କିଛି କରିବା। ଆଉ
ଅଳ୍ପ କିଛି ନେଗୋସିଏସନ୍ ଅଛି। ଆଉ 2,50,000 ଟଙ୍କା ପ୍ରାଇସିଂ ଅଛି, ତା ଦେହରେ ଇନ୍ସୁରାନ୍ସ ବି ଆପଣଙ୍କୁ ଇନକ୍ଲୁଡେଡ଼ ମିଳିଯିବ। ତେବେ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ଆଉ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି, ସେଇଠି କଣ୍ଟାକ୍ଟ କରିକି ଆସିକି ଆପଣ ପହଞ୍ଚି ପାରିବେ। ଭାଇ ଯଦି କହିବା ଆମର ଲୋକେସନଟା ଆଉ ଥରେ କହିଦିଅନ୍ତୁ ଆମର।
ଲୋକେସନଟା ଆମର ଭୁବନେଶ୍ୱର ପଳାଶୁଣି ସତ୍ୟବିହାର।
ଆଜ୍ଞା।
ସତ୍ୟବିହାର ଆସିକି ଆମ କଣ୍ଟାକ୍ଟ କଲେ ଆମ ପିଲା ଯାଇକି ଆପଣ ନେଇ ଆସିପାରିବେ, ନହେଲେ ନାହିଁ ଆପଣ କଣ୍ଟାକ୍ଟ କଲେ ବି ସେ ଡାଇରେକ୍ଟ ଆପଣ ଅନଲାଇନ୍ ମାରିଲେ ବି ଆପଣ ମ୍ୟାପ୍ରେ ବି, ଗୁଗୁଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିପାରିବେ।
ଆଉ ଆପଣ ଯଦି ସତ୍ୟ ବିହାର ପାଖାପାଖି ହେଇକି ଯଦି ତାଙ୍କୁ ଫୋନ୍ କରିବେ, ସେ ଆସିକି ଆପଣଙ୍କୁ ବାଟ କହିଦେବେ, ଆସିକି ପହଞ୍ଚିପାରିବେ। କିଛି ନାହିଁ, ନାଳବନ୍ଧ ଆମର ଯେଉଁ ରିଲାଏନ୍ସ ଫ୍ରେଶ୍ ଅଛି ତା ସାଇଡ଼୍ରେ ଯେଉଁ ନାଳବନ୍ଧ ରୋଡ଼ ଅଛି, ସେଇପଟେ ଯଦି ସିଧା କିଛି ବାଟ ଆପଣ ଆସିବେ ଆରାମସେ ପାଇଯିବେ। ଲେଖା ହେଇଛି ୟୁଜ୍ଡ କାର୍, ଗୋଟେ ବୋର୍ଡ଼ ବି ମରା ହେଇଛି, ଆସିକି ଆପଣ ପହଞ୍ଚି ପାରିବେ। ତେବେ ଏତିକି କହିକି ଅମିତ ଭାଇ ଆଉ ମୁଁ ରହିଲି, ନମସ୍କାର।